ଓଡ଼ିଶାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଦ୍ୱାରା ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବିଜେତାଙ୍କର ଇସ୍ରୋ ଯାତ୍ରା ଶୁଭାରମ୍ଭ। ସାରା ଓଡ଼ିଶାରୁ 77,500 ପ୍ରତିନିଧି ମଧ୍ୟରୁ 20,000 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ନିଜ ଶିକ୍ଷକ ଶିକ୍ଷୟିତ୍ରୀ, ଟାଟା ଷ୍ଟିଲ୍ ଅଧିକାରୀ ଓ ପଠାଣି ସାମନ୍ତ ପ୍ଲାନେଟାରିୟମର ନିର୍ଦ୍ଦେଶିକାଙ୍କ ସହ ସେମାନେ ସପ୍ତାହବ୍ୟାପୀ ଲମ୍ବା ଯାତ୍ରା ଆରମ୍ଭ କରିଛନ୍ତି। 2023 ମେ 22 ଠାରୁ ଭୁବନେଶ୍ୱରଠାରେ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପଠାଣି ସାମନ୍ତ ପ୍ଲାନେଟାରିୟମର ନିର୍ଦ୍ଦେଶିକା ସଞ୍ଜୁଲତା ବେହେରାଙ୍କର ନେତୃତ୍ୱରେ ସାରା ଓଡ଼ିଶାରୁ ଆସିଥିବା ଏହି ଛାତ୍ରଛାତ୍ରୀ ଓ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି।
ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏବଂ ଟାଟା ଫାଉଣ୍ଡେସନର ମିଳିତ ସହଯୋଗରେ ଆମ ୟଙ୍ଗ ଆଷ୍ଟ୍ରୋନଟ୍ସ ଟ୍ୟାଲେଣ୍ଟ ଯେଉଁ ବନ୍ଧୁମାନେ ବା ପିଲାମାନେ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସର୍ଚ୍ଚରେ ଯୁବ ଆଷ୍ଟ୍ରୋନଟ୍ସ ଆମେ କହିଲେ ବି ଭୁଲ ହେବନି, ୟଙ୍ଗ ଆଷ୍ଟ୍ରୋନଟ୍ସ ପ୍ରାୟ ପ୍ରତିବର୍ଷ ଆମର 20 ଜଣ ପିଲା ମନୋନୀତ ହୁଅନ୍ତି, ବିଭିନ୍ନ ପରୀକ୍ଷା ହୁଏ ଏବଂ ସେମାନେ ଭାରତୀୟ ମହାକାଶ ସଂସ୍ଥା ଅହମ୍ମଦାବାଦ ଏବଂ ବେଳେବେଳେ ଶ୍ରୀହରିକୋଟା ଏବଂ ଅନ୍ୟାନ୍ୟ ସ୍ଥାନକୁ ସେମାନେ ଯାଆନ୍ତି ଏକ ଏକ୍ସପୋଜର ଭିଜିଟ୍। ମାନେ ଏତେ ବଡ଼ ଅନୁଷ୍ଠାନ ସବୁ ଦେଶରେ ଅଛି, ସେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କିଭଳି ଭାବେ ସଂସ୍ଥା କାର୍ଯ୍ୟ କରୁଛି ଏବଂ ବିଜ୍ଞାନ କ୍ଷେତ୍ରରେ ସେମାନେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ ଏକ ଏକ୍ସପୋଜର ଭିଜିଟ୍ ଉଭୟ ବିଜ୍ଞାନ କାରିଗରୀ ବିଭାଗ ଓ ଟାଟା ଫାଉଣ୍ଡେସନ ମିଳିତ ଭାବେ ସେ କାର୍ଯ୍ୟ କରନ୍ତି।
This would be a great exposure for the children, and we plan to, this year, 2023, we want to take this initiative to more than a lakh students. This year, 75,000 was the highest ever. This year, we want to cross a lakh, and we will ensure that we have good engagement with children across 30 states, and especially for children who are in the underdeveloped part of the state. We want to bring them on the forefront to give them exposure which they may not be getting in their parts of the state. Thank you so much.
Thank you.